ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଆଜି ମୋର ଭଏସ୍ ଓଭର୍ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରିନେବା ଆଉ ଚୁଲିଟିକୁ ମଧ୍ୟ ଲିପି ନେବା। ଚୁଲିଟି ମୋର ଖୋଳି ହୋଇଯାଇଥିଲା, ତେଣୁ ମୁଁ ତାକୁ ପ୍ରଥମେ ମାଟି ଟିକେ ଲେସି ଦେଇଥିଲି। ଆଉ ଏବେ ଆମେ ତାକୁ ଲାଲ ମାଟିରେ ଭଲସେ ଲିପାପୋଛା କରିନେବା। ଖୁର୍ମାରେ ଛୋଟ ହେଇଗଲା, ବୁଲିବାକୁ ଭଲ।
କଲର ଆଉ କଲର।
ନାଇଁ, ଏବେ ଏଇଟା ଚିରିକିରି ଆଣିଲି ଯେ ଛୋଟିଆ ହେଇଗଲା ଟିକେ। ଟିକେ ବଡ଼ ହେଲେ ବୁଲିବାକୁ ଭଲ ଲାଗିବ।
ଗୋଟେ ଥର ବେଳେ ପଳେଇବ ସେଇଟା।
ବୁଧ ପଇସା।
ମୁଁ ସିଆଡ଼େ ପର୍ସ ଦେଖେଇ ପାରୁନି। ଆଜି ଆମେ ମଟର କଚୋଡ଼ି ବନେଇବା। ମୁଁ ଅଧା କିଲୋ ଗ୍ରୀନ୍ ମଟର ନେଇଥିଲି। ତାର ଏବେ ମଞ୍ଜି ଗୁଡ଼ାକୁ ଆମେ ଚୋପାରୁ ଅଲଗା କରିଦେବା। ସବୁଗୁଡ଼ାକ ମଟର ଆମେ ଛଡ଼େଇକି ପ୍ରଥମେ ରଖିଦେବା। ସବୁଗୁଡ଼ାକ ମଟର ମୁଁ ଏବେ ଛଡ଼େଇ ନେଇଛି। କଚୋଡ଼ି ପାଇଁ ଆମେ ଏବେ ଗୋଟେ ଗିନା ଅଟା ନେଇଛେ। ସେଥିରେ କିଛି କଳା ଜିରା ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆମର କ୍ରିସ୍ପି ବନେଇବା ପାଇଁ ତେଲ ନେବା। ମୁଁ ଏଇଟା ଚିନାବାଦାମ ଅଏଲ୍ ନେଇଛି। ବହୁତ ଲୋକ କମେଣ୍ଟ କରନ୍ତି ଯେ ଆପଣ ରିଫାଇନ୍ ତେଲ ୟୁଜ୍ କରନ୍ତି, ଦେହ ପାଇଁ ବହୁତ ଖରାପ। କିନ୍ତୁ ଏଇଟା ରିଫାଇନ୍ ତେଲ ନୁହଁ, ଏଇଟା ଚିନାବାଦାମ ଅଏଲ୍। ଚିନାବାଦାମକୁ ଆମେ ବିଲରେ ଲଗେଇଥାଉ ଆଉ ତା'ର ତେଲ ବାହାର କରି ଆମେ ବର୍ଷ ସାରା ୟୁଜ୍ କରୁ। ଏବେ ଦେଖନ୍ତୁ, ଆମେ ଅଟାକୁ ଭଲସେ ମିଶାଇଦେବା। ଏମିତି ମୁଠା କରିବା, ଯେମିତି ଆମର ମୁଠା ହେଲା ପରେ ଆମେ ଜାଣିବା ଯେ ଆମର ଅଏଲ୍ ଠିକ୍ ଅଛି ଖାସ୍ତା ପାଇଁ। ଏବେ ଆମେ ପାଣି ଅଳ୍ପ ଦେଇ ଅଟାଟିକୁ ଭଲସେ ଚକଟି ନେବା। ତା ଉପରେ ପୁଣି ଅଳ୍ପ ଟିକେ ତେଲ ଦେଇଦେବା ଆଉ ତାକୁ ଭଲସେ ଚାରିଆଡ଼େ ଲଗେଇକି ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଏବେ ଆମେ ଛଡ଼େଇ ରଖିଥିବା ମଟରକୁ ଭଲସେ ଧୋଇ ନେବା ଆଉ ଗୋଟେ ଗିନାକୁ ଛାଣି ନେବା। ମଟର ଗୁଡ଼ାକୁ ଆମେ ଭଲସେ ଧୋଇ ନେବା। ମୁଁ ଏବେ ମଟର ଗୁଡ଼ାକ ଧୋଇ ନେଇଛି। ତାକୁ ଏବେ ଆମେ ଗୋଟେ ଗିନାକୁ ଛାଣିକି ତା'ର ବାହାର କରିଦେବା। ଆପଣ ଭାବୁଥିବେ ମୋର ଭଏସ୍ଟା ଏମିତି କାହିଁକି ଅଲଗା ଲାଗୁଛି, କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋର ତଣ୍ଟି ଟିକେ ବସିଯାଇଛି। ଏବେ ଆମେ ଗୋଟେ କଡ଼େଇରେ ପାଉଁଶ ଗୋଳେଇ ଦେବା ଆଉ ତାକୁ ଅଲଗା ରଖିଦେବା ଆଉ ଚୁଲିକୁ ଲଗେଇବା। ଚୁଲିରେ କଡ଼େଇ ବସାଇବା ପରେ ସେଥିରେ ଆମେ ପାଣି ଦେଇଦେବା। ଧୋଇ ରଖିଥିବା ମଟରକୁ ଏବେ ସେଥିରେ ଦେଇଦେବା ଆଉ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ଏପଟେ ଆମେ କିଛି ମସଲା ପ୍ରସ୍ତୁତ କରିବା। ମୁଁ କିଛି ଧନିଆ ପତ୍ର ନେଇଛି, ଅଳ୍ପ ରସୁଣ, କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଆଉ ଗୋଟେ ଅଳ୍ପ ଖଣ୍ଡ ଅଦା ନେଇଛି। ତାକୁ ଏବେ ଆମେ ପେଷ୍ଟ ବନେଇ ନେବା। ମଟର ଏପଟେ ଆମର ସିଝିଗଲାଣି, ତାକୁ ଏବେ ଆମେ ଛାଣିକି ପାଣିରୁ ବାହାର କରିନେବା। ସବୁଗୁଡ଼ା ମଟରକୁ ଆମେ ଏମିତି ଛାଣିକି ଗିନାକୁ ବାହାର କରିଦେବା। ମୁଁ ଏବେ ମଟର ଗୁଡ଼ାକୁ ଛାଣିକି ବାହାର କରିଦେଇଛି ସବୁଗୁଡ଼ାକ। ଏବେ ଆମେ ବଳକା ପାଣିକୁ ବାହାର କରିଦେବା ଆଉ ସେଥିରେ ଅଳ୍ପ ତେଲ ନେବା। ଗୋଟେ ଚାମଚ ବେସନ ଦେଇଦେବା। ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମସଲାକୁ ଆମେ ଅଳ୍ପ ଭାଜି ନେବା। ଆମେ ବେଶୀ ଭାଜିବା କିଛି ଦରକାର ନାହିଁ, କାରଣ ଆମର ଧନିଆ ପତ୍ର ଆମେ ମସଲାରେ ୟୁଜ୍ କରିଛେ। ବେଶୀ ଭାଜିଦେଲେ ସେଗୁଡ଼ାକ ଆମର ଭଲ ଲାଗିବ ନାହିଁ। ଏବେ ବାଟି ରଖି ଆମେ ଯେଉଁ ସିଝେଇକି ରଖିଥିଲେ ମଟରକୁ, ତାକୁ ସେଥିରେ ଦେଇଦେବା। ଦେଇକି ଭଲସେ ମିଶାଇଦେବା। ଆପଣଙ୍କର ମସଲା ଯଦି ତଳ ଆଡ଼ୁ ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦେବେ। ମୁଁ ଟିକେ ପାଣି ଦେଇଦେଇଛି ଆଉ ତାକୁ ଆମେ ଭଲସେ ମିଶାଇ ନେବା। ଏବେ ଆମେ ମଟର ଗୁଡ଼ାକୁ ଆମେ ଏବେ ଚକଟି ନେବା। ସବୁଗୁଡ଼ା ମଟରକୁ ଆମେ ଏମିତି ଭଲସେ ଚକଡ଼ି ନେବା, ଯେମିତି ଆମର ଗୋଟା ମଟର ଗୁଡ଼ାକ ସବୁ ଏମିତି ମନ୍ଥି ହୋଇଯିବ। ମୁଁ ସବୁଯାକ ମଟର ଏମିତି ମନ୍ଥି ଦେଇଛି। ଏବେ ଆମର କୌଣସି ଗୋଟା ମଟର ସେଥିରେ ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ କିଛି ଗରମ ମସଲା ଦେଇଦେବା। ସବୁଗୁଡ଼ାକ ଆମେ ଭଲସେ ମିଶାଇଦେବା। ମସଲା ଆଉ ଲୁଣ ଦେଇଛେ, ଆମେ ଭଲସେ ମଟରକୁ ଏମିତି ମିଶାଇଦେବା। ଏବେ ଆମର ଦେଖନ୍ତୁ, ପାଣି ମରି ତା'ର ଶୁଖିଲା ହେଇଗଲା ପରେ ଆମେ ତାକୁ ତଳକୁ ଓହ୍ଲେଇ ଆଣିବା ଆଉ ତାକୁ ଛୋଟ ଛୋଟ ଗୋଲ ବନେଇ ନେବା। ସବୁଗୁଡ଼ା ମଟରକୁ ଆମେ ଏମିତି ଗୋଲ ବନେଇକି ରଖିନେବା। ସବୁଗୁଡ଼ାକ ମଟର ମୁଁ ଏବେ ଛୋଟ ଛୋଟ ଗୋଲ ବନେଇ ଦେଇଛି। ଏବେ ଯେଉଁ ଆମେ ଆଗରୁ ଅଟା ଦଳିକି ରଖିଥିଲେ, ତାକୁ ଏବେ ବାହାର କରିବା ଆଉ ପୁଣି ଥରେ ଟିକେ ଅଳ୍ପ ଚକଟି ନେବା। ଆକୁ ଆମେ ଛୋଟ ଛୋଟ ଗୋଲ ବନେଇବା। ଆମେ ଆ ଭିତରେ ଅଟାକୁ ଛୋଟ ଛୋଟ ଗୋଲ ବନେଇ ଦେଇକି ତା ଭିତରେ ଆମେ ରଖିଥିବା ମଟର ଗୁଳାକୁ ପୁର ଦେବା। ଆମେ ଅଳ୍ପ ଅଟା ନେଇ ତାକୁ ଏମିତି ହାଣ୍ଡି ବନେଇ ନେବା। ହାଣ୍ଡିଟିକୁ ଆମେ ଟିକେ ବଡ଼ ବନେଇବା, ଯେମିତି ଆମର ମଟର ଗୁଳା ତା ଭିତରେ ରହିଯିବ ଆଉ ଆମେ ଭଲସେ ତାକୁ ଗୋଲ ବନେଇ ପାରିବା। ଏବେ ତାକୁ ଆମେ ଭଲସେ କଭର୍ କରିଦେବା ଆଉ ହାତରେ ଏମିତି ପ୍ରେସ୍ କରିନେବା। ସବୁଗୁଡ଼ାକ କଚୋଡ଼ିକି ଏମିତି ପ୍ରେସ୍ କରିକିରି ମୁଁ ସବୁଗୁଡ଼ାକ ବନେଇକି ରଖିଦେଇଛି। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ କଚୋଡ଼ିଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆମେ ଅଳ୍ପ ତେଲ ଦେଇଦେଲା ପରେ ତେଲ ଆମର ଯେ ଅଳ୍ପ ଗରମ ହେଇଯିବ, ସେତେବେଳେ ଆମେ କଚୋଡ଼ିକୁ ସେଥିରେ ଦେଇଦେବା। ଆମେ ବେଶୀ ଜାଳ ଦେବା ନାହିଁ, ଅଳ୍ପ ଜାଳ ଦେଇ ଆମେ ତାକୁ ଧୀରେ ଧୀରେ ଭାଜିବା, ଯାହାଦ୍ୱାରା ଆମର ଭିତର ବାହାର ଭଲସେ ସିଝିବ ଆଉ କ୍ରିସ୍ପି ମଧ୍ୟ ହେବ। ଗୋଟେ ପଟେ ହେଇଗଲା ପରେ ଆର ପଟଟା ଲୋଟେଇ ଦେବା। ଏବେ ଆମର କଚୋଡ଼ି ପୁରାପୁରି ହେଇଯାଇଛି। ଆମେ ଏମିତି ସବୁଗୁଡ଼ା କଚୋଡ଼ିକୁ ଭାଜି ନେବା। ମୁଁ ଏବେ ସବୁଗୁଡ଼ାକ କଚୋଡ଼ି ଭାଜିକି ତାକୁ ବାହାର କରିଦେଇଛି। ଏବେ ଆମେ ତାକୁ ଦେଖିବା କେମିତି ଆମର ଭିତରେ ପୁରଟି ରହିଛି ଆଉ କେମିତି କ୍ରିସ୍ପି ମଧ୍ୟ ହୋଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାହେଉଛି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା, ରହୁଛି। ନମସ୍କାର, ଜୟ ଜଗନ୍ନାଥ।